ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ପୋଷ୍ଟ ଅଫିସ କାର୍ଯ୍ୟାଳୟରେ ଦୀର୍ଘ 3 ବର୍ଷ ହେଲା ବ୍ରାଞ୍ଚ ପୋଷ୍ଟମାଷ୍ଟର ପ୍ରିୟବ୍ରତ ଦାସ କାର୍ଯ୍ୟ କରୁଥିବା ବେଳେ ସାଧାରଣ ଲୋକ ଆଗାମୀ ଭବିଷ୍ୟତ ପାଇଁ ସୁକନ୍ୟା ଓ ବିଭିନ୍ନ ସ୍କିମ୍ରେ ଟଙ୍କା ସଞ୍ଚୟ କରୁଥିଲେ। କିନ୍ତୁ ସରକାରୀ କର୍ମଚାରୀ ହୋଇ ସାଧାରଣ ଲୋକଙ୍କୁ ଠକିବା ସ୍ୱରୂପ ସଞ୍ଚୟ ଟଙ୍କାକୁ ନେଇ ବ୍ରାଞ୍ଚ ପୋଷ୍ଟମାଷ୍ଟର ମୌଜ ମଜଲିସ କରୁଥିଲେ। କିନ୍ତୁ ସାଧାରଣ ଲୋକ ଆକାଉଣ୍ଟରେ ଟଙ୍କା ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ବିଭିନ୍ନ ଆଳ ଦେଖାଇ ଲୋକଙ୍କୁ ବୁଝାଇ ପଠାଇ ଦେଉଥିଲେ। ଯେତେବେଳେ ଗ୍ରାହକ ସଞ୍ଚୟ ଟଙ୍କା ଯାଞ୍ଚ କଲେ, ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ବିଭାଗୀୟ ପୋଷ୍ଟମାଷ୍ଟର ପ୍ରିୟବ୍ରତ ଦାସ କେୱାଇସି ଟଙ୍କା ପାଖାପାଖି 10,000 ଟଙ୍କା ହଡପ କରିଥିବା ବେଳେ ସୁକନ୍ୟା ଯୋଜନାରେ 30,000 ଟଙ୍କା ହଡପ କରିଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଘଟଣାକୁ ନେଇ ଲୋକେ ଉତ୍ତ୍ୟକ୍ତ ରହିଥିବା ବେଳେ ନୂଆଗଡ଼ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ବ୍ରାଞ୍ଚ ପୋଷ୍ଟମାଷ୍ଟରକୁ ଉଦ୍ଧାର କରି ଅସ୍ତରଙ୍ଗ ଥାନାକୁ ଆଣି ପଚରାଉଚରା କରୁଛି। ତେବେ କିପରି ଟଙ୍କା ପାଇବେ ଗ୍ରାହକ ଆଶା ଆଶଙ୍କାରେ। ଉପଯୁକ୍ତ ତଦନ୍ତ ହେଲେ କେତେ ଟଙ୍କା ଏପରି ହଡପ ହୋଇଛି ତାହା ସାମ୍ନାକୁ ଆସିପାରିବ।
ମୋ ନାଁ ପ୍ରିୟବ୍ରତ ଦାସ।
ସାର୍, ଟିକେ ଜୋର ଟିକେ ସାର୍, ପ୍ଲିଜ ରିକ୍ୱେଷ୍ଟ ସାର୍, ଟିକେ ନାଁଟା କଣ?
ମୋ ନାଁ ପ୍ରିୟବ୍ରତ ଦାସ।
ସାର୍, କେତେଟା ଆପଣ କେତେ ବର୍ଷ ହେଲା ଜଏନ୍ କଲେଣି ଆଉ କଣ କହିବେ, ଘରଟା କୋଉଠି?
3 ବର୍ଷ ହେଲାଣି ଜଏନ୍ କଲାଣି। ଘରଟା ନିମାପଡ଼ା।
ଆଜ୍ଞା, ପାଖାପାଖି କେତେ ଆକାଉଣ୍ଟରୁ ଆପଣ ଯୋଉ କୋଉ କୋଉ ଆକାରରେ ଲୋକ ଟଙ୍କା ଥୋଇଥିଲେ?
SBI ଆକାଉଣ୍ଟରୁ ସାର୍ କିଛିଟା ଉଠିଛି ପଇସା।
SBI ଆକାଉଣ୍ଟରୁ କେତେ ଉଠିଛି?
SBI ଆକାଉଣ୍ଟରୁ ଉଠିନି ତ ସାର୍, ଡିପୋଜିଟ୍ କରିନାହିଁ।
ପଇସା ଡିପୋଜିଟ୍ କରିନାହାନ୍ତି। ପାଖାପାଖି କେତେ ଟଙ୍କା ଡିପୋଜିଟ୍ କରିନାହାନ୍ତି?
30-40 ହଜାର।
30-40 ହଜାର ଡିପୋଜିଟ୍। ସୁକନ୍ୟାରୁ ସାର୍?
ସୁକନ୍ୟାରେ ସାର୍ 10,000।
10,000। ତ ସାର୍, ଅନ୍ୟାନ୍ୟ ମନ୍ଥଲି ଡିପୋଜିଟ୍ ପଇସା ପାଖାପାଖି କେତେ ଟଙ୍କା ଆପଣ ହଡପ କରିଦେଇଛନ୍ତି?
ନାଇଁ ସାର୍। ସାର୍, 40,000।
ସାର୍, ଟିକେ ଜୋରେ ସାର୍, ପ୍ଲିଜ।
40,000 ଟଙ୍କା ଏପଟ ସେପଟ ହେଇଛି। ମୁଁ ଘରେ ଜଣେଇଛି, ବାପା ଆସିକି, ବାପାଙ୍କୁ କହିଛି, ଆମ ଡିପାର୍ଟମେଣ୍ଟକୁ ବି କହିଛି ତାର ସମାଧାନ ପାଇଁ।
ସାର୍, ସରକାରୀ ଚାକିରି ଆମେ କରିବା ଯଦି
ନାଇଁ ସାର୍, ଭୁଲ।
ଜୋରେ।
ମୋର ଭୁଲ ହେଇଯାଇଛି।
ସାର୍, ପାଖାପାଖି କେତେ ଆକାଉଣ୍ଟ ଆପଣ ଖୋଲିଥିଲେ 3 ବର୍ଷ ଭିତରେ? ସାର୍, କେୱାଇସି ଆକାଉଣ୍ଟ ଖୋଲିଥିଲେ ନା କୋଉଥିରେ ସାର୍ ଖୋଲିଥିଲେ?
ସାର୍, KYC।
KYC account ଖୋଲିଥିଲେ?
ନାଇଁ ସାର୍, ପ୍ରତିଦିନ ନାହିଁ। ଆମ ଅଡିଟରେ ଯେତିକି ବାହାରିଲା, ମୁଁ ବି ତା ବିଷୟରେ ଜାଣିନି। ମାନେ ଅଡିଟରେ ଯେତିକି ବାହାରିଲା ସେତିକି ସାର୍ ତାକୁ
ଖର୍ଚ୍ଚ କରିଦିଅନ୍ତି?
ନାଇଁ, ଯୋଉ ଲୋକଙ୍କର ଯୋଉ ଭୁଲ ହେଇଛି ଯେତିକି ଲୋକଙ୍କର, ସେତିକି ସାର୍ ତାର ଯୋଉ ଅଡିଟରେ ବାହାରିଲା ତାକୁ ସେତିକି ସୁଧାରିବାରେ ବାପାଙ୍କୁ କହିଛି, ଘର ଲୋକ ସବୁ।
ନାଇଁ ବାପା ଯେ ପାଖାପାଖି ଆପଣ କେତେ?
ପାଖାପାଖି ସାର୍ ଆପଣଙ୍କୁ କହିଲି ଯେତିକି 30-40 ଭିତରେ।
40,000 ଟଙ୍କା ହଡପ କରିଦେଇଛନ୍ତି। ଆପଣଙ୍କ ନାଁ କଣ?
ସମ୍ରାଟ ନାୟକ।
କଣ ହେଇଛି ଆପଣଙ୍କର ଅସୁବିଧା?
ଆଜ୍ଞା, ମୁଁ ବହୁତ ଧାନ ଚାଷ ବାସ କରିକି ତାକୁ ଗୋଟେ ରିସେଣ୍ଟ ଦେଲି 30,000। 30,000 ଦବା ଭିତରେ ମତେ ଆଜି କାଲି ପରଦିନ ବହି କାହିଁ ନା ଅସ୍ତରଙ୍ଗରେ ଅଛି। ଦେଖିଲା ମୁଁ ସାର୍ଙ୍କୁ ପଚାରିଦେଲା, 30,000 ଧର 750 ଟଙ୍କା ଅଛି ଆକାଉଣ୍ଟରେ। 30,000 କଣ କଲୁ? ନା ମୁଁ ଡିପୋଜିଟ୍ କରିନି। କିରେ କଣ କଲୁ? ନା ମୁଁ କଣ କରୁଛି ମୁଁ ଜାଣିନି, ଇଏ ଏମିତି ହଉଛି। କିରେ ତୁ ସବୁ ଖାଇଛୁ ନା କଣ କରୁଛୁ ନା ଘରେ ଦେଇଛୁ? ନା ମୁଁ ଜାଣିନି ଘରେ କଣ। ତ ବାପା କହିଲା ଯେ ମୁଁ ପଇସା ଦେବି ଆଉ କୋଉ 6 ଲକ୍ଷ କେତେ ଟଙ୍କା ମତେ ସାର୍ କହିଲେ 6 ଲକ୍ଷ କେତେ ଟଙ୍କା ଖାଇ ନେଇଛି। ବାପା କହୁଛନ୍ତି ତାକୁ ମାରଧର କରନି, କିଛି କରନି, ପଇସା ଆମେ ଡିପୋଜିଟ୍ କରିବୁ।
କଣ କରିବେ?
ଆମେ ବର୍ତ୍ତମାନ ତାକୁ ତାଲା ପକେଇ ରଖିଛୁ। ବାପା ଆସିବ, ପଇସା ଦବ, ଏଠି ଯିବ।
ଲିଙ୍ଗରାଜ ସାହୁ, ଓଭରସର, ନିମାପଡ଼ା।
ଯାହାକି ଗଣମାଧ୍ୟମ ସାମ୍ନାରେ ସେ ମାନିଛନ୍ତି କେୱାଇସି ଆକାଉଣ୍ଟ, ସୁକନ୍ୟା ଆକାଉଣ୍ଟ କିଛି ରଖିବେ।
ମୁଁ ବର୍ତ୍ତମାନ ସୁଦ୍ଧା ମୋର ସରିନି ଇନକ୍ୱାରି। ମୁଁ ଯେତିକି ବହି ସିଏ କଣ କରିଥିବେ କଣ ନାହିଁ ମୁଁ ଜାଣିନି। ମୁଁ ବହି ବର୍ତ୍ତମାନ କଲେକ୍ସନ କରିଛି। ମୁଁ ଦେଖିଲା ପରେ ସିଷ୍ଟମରେ ତାପରେ ମୁଁ କହିପାରିବି କେତେ ଟଙ୍କା ହେଇଛି।
ଅଭିଯୋଗ ଆସୁଛି ସେ ସତ୍ୟ ନା ମିଛ?
ଅଭିଯୋଗ ଲୋକ କରୁଛନ୍ତି।
ଲୋକଙ୍କ ଅଭିଯୋଗକୁ ଯେ କି ଯେତେବେଳେ ବିପିଏମ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ଅଭିଯୋଗ ମାନିଛନ୍ତି, କିଛି କେୱାଇସି ଆକାଉଣ୍ଟରୁ ମଧ୍ୟ ଟଙ୍କା ଡାଇରେକ୍ଟ ଖର୍ଚ୍ଚ କରିଦେଇଛନ୍ତି, କଣ ମତ ରଖିବ ସେ ବିଷୟରେ?
ମୁଁ ଇନକ୍ୱାରି ସରିନି, ମୁଁ ସେ ବହି ଦେଖିନି ଏପର୍ଯ୍ୟନ୍ତ ବି। ଯୋଉମାନେ କହୁଛନ୍ତି
ଯେତିକି ସରିଛି, ପାଖାପାଖି କେତେ ଟଙ୍କା ସେଥିରୁ ଗ୍ୟାପ୍ ହେଇଛି ଜଣା ପଡୁଛି?
ନା, ସେତେ ଜଣା ପଡିନି କିଛି। କନଫର୍ମ ନା କନଫର୍ମ ହେଇପାରିନି, କାରଣ ସିଷ୍ଟମ ରହିଲା ନିମାପଡାରେ, ଅସ୍ତରଙ୍ଗରେ ସବୁ ସିଷ୍ଟମ। ମୁଁ କେବଳ ଆସିଛି, ଯାହା ମତେ ପେପର ଦିଆହେଇଛି।
ସରକାରୀ ଅଧିକାରୀ ସାଧାରଣ ଗରିବ ଲୋକମାନଙ୍କୁ ମିଥ୍ୟା ଇଏ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହବ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ଜରୁର ହବ।
Bureau report, Republic Odisha.